ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଆସିଗଲି, କରିବି ଇପି। ଇପି ଏଇ ଗୋଟେ ନୁଡ଼ଲ୍ସ କ'ଣ ଦୁଇଟା, ଏଇଟା ଭେଜ୍ ଅଟାକୁ ମିଶେଇକି ନୁଡ଼ଲ୍ସ କରିବି। ଟିକେ ମା ପୁଅ ଖାଇଦେବୁ ସକାଳୁ ସକାଳୁ। ଏଇ ସୁପ୍ ଭଳିଆ କରିକି ଟିକେ ପିଇବି, ମାନେ ଏଇ ତଣ୍ଟିଟା ଟିକେ ଭଲ ଲାଗିବ ବୋଲି। ଆଉ କେତେ ମେଡ଼ିସିନ ଖାଇବ? ମେଡ଼ିସିନ ଖାଇବାକୁ ଭଲ ବି ଲାଗୁନି। ଯାହା ଟିକେ କାଢ଼ା ଆଜି ପିଉଛି ମୁଁ, ଯାହା ହେଉଛି ହଉ। ଆଉ ପାଣି ହାତ ତ ସକାଳୁ ଉଠିବୁ ମାନେ ପାଣି, ରାତି ଦିନ 3ଟା ପର୍ଯ୍ୟନ୍ତ ହିଁ ପାଣି ହାତ ଚାଲିଥିବ। ଯେପର୍ଯ୍ୟନ୍ତ କାମ ନ ସରିଥିବ ସେ ପର୍ଯ୍ୟନ୍ତ ପାଣି ହାତ ବି ଯାହା ବି ହେଲେ ସବୁ। ଆଉ ମୁଁ କିନ୍ତୁ ଇଚ୍ଛା ବି ହେଲାନି। ମେଡ଼ିସିନ ଖାଇ ଖାଇକି ପୁରା ଯେମିତି ଆଖି ଫାଖି ଯେମିତି ପଡ଼ିଗଲା, ଝାଙ୍କି ପଡ଼ିଲା ପୁରା ଆଖି ପାଖି। ଟୋଟାଲି ଭଲ ଲାଗିଲାନି, କାମରେ ମାନ୍ଦା ଲାଗିଲା, ମାନେ ହାଇର ଆଣ୍ଟିବାୟୋଟିକ୍ ଗୁଡ଼ାକ। ଆଉ ଆଜି ମୁଁ ଲଞ୍ଚରେ ଭାବୁଛି ଶୁଖୁଆ କରିବି, କିନ୍ତୁ ମୋର ସବୁଯାକ ଏଲର୍ଜି ଖାଦ୍ୟ, ମାନେ ଚିଙ୍ଗୁଡ଼ି ଶୁଖୁଆ ହେବ ଆଉ ପାରା ଶୁଖୁଆ। କିନ୍ତୁ ମୋ ତ ଲୋଭ, ଏଇ ଲୋଭରୁ ତ ଆଜି ମରୁଛି ଆଉ ଖାଇ ଖାଇକି। ଆଉ କମଳା ଲେମ୍ବୁ, ଶୁଖୁଆ ମୁଖୁଆ ସବୁ ମିଞ୍ଚା ମିଞ୍ଚା ସବୁ ଖାଇକି ବସିକି। ନାଇଁ, କିଛି ହେବନି ଏଥର, ଦେହ ଖରାପ ହେଇନି, ଆଉ ହେବନି। ଫେର ଧରି ପକେଇଲା। ଦେଖିବା, ଇଚ୍ଛା ହେଲେ ଖାଇବି ଶୁଖୁଆ, କିନ୍ତୁ ବହୁତ ଇଚ୍ଛା ଆଜି ପଖାଳ ଖାଇବି। ପଖାଳ କାହିଁକି ନା ମାନେ ସଜ ପଖାଳ। ଭାତ ରାନ୍ଧି ଦେଉଛି, ବଳି ପଡ଼ୁଛି ବହୁତ। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ମୁଁ କହିଲି କେତେ ପଖାଳ ଏଇ ସମୟରେ କେହି ବି ପଖାଳ, ବୋଉକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ଆଉ ସିଏ ବି ଖାଇବେନି, ପୁଅ ବି ଟୋଟାଲି ପଖାଳ ଖାଇବନି। ଆଉ ମୁଁ ତାକୁ ଫ୍ରିଜରେ ରଖିଦେଇ ଖାଲି ଗରମ ଟିକେ କରିଦେଇଥିଲି, ଦହି ଟିକେ ପକେଇଦେବି। ଦହି ଦେଇକି ଛୁଙ୍କ ମାରିଦେବି। ତାପରେ ଆଉ ଯାଉଛି, ଆମର ବ୍ରେକଫାଷ୍ଟଟା ବନଉଛି ଏବେ, ତାପରେ ଆରମ୍ଭ କରିବି ପଖାଳକୁ ଶୁଖୁଆ। ମୋର ଭାରି ପସନ୍ଦ ଶୁଖୁଆ। ଶୁଖୁଆ ହେଲେ ନା ଆମର ମାନେ ମୋତେ ବହୁତ ବହୁତ ଭୋକ ହୁଏ, ପୁରା ବହୁତ ଭୋକ ଶୁଖୁଆ ହେଲେ। ମାନେ ମୁଁ ଏମିତି ବସିଛି, ଭୋକ ଲାଗୁନଥିବ, ଯେମିତି ଶୁଖୁଆ କଥା ଶୁଣିଥିବି ସାଙ୍ଗେ ସାଙ୍ଗେ ଭୋକ। କେଉଁଠି ସେ ଭୋକ ଆସେ କେଜାଣି। ହଉ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଖୁଁ ଖୁଁ ହେଉଛି 24 ଘଣ୍ଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପଖାଳ ଖିଆ ହେବ। ପଖାଳରେ ମୁଁ କ'ଣ କରିଛି ନା ଆଳୁ ଭର୍ତ୍ତା ଅଛି, କଲରା ଟିକେ ଛାଣିବି, ଖାଲି ହଳଦୀ ଲୁଣ ପଡ଼ିଛି, ତା ବେସନ ପକେଇବିନି। ଏଠି ଚିଙ୍ଗୁଡ଼ିକି ମାନେ ଖାଲି ଭାଜିଛି, ତେଲ ଦିଆ ହେଇନି। ତାକୁ ମୁଁ ରସୁଣ ଲଙ୍କା ଦେଇକି ଟିକେ ଛେଚିବି। ଆଉ ତାପରେ ଟମାଟୋ ଆଉ ବାଇଗଣକୁ ପୋଡ଼ିଛି। ଆଉ ଏଠି ପାରା ଶୁଖୁଆ ରାଇ କରୁଛି, ସୋରିଷ ବଟା ଦିଆ ହେଇଛି, ଟମାଟୋ। ବାସ୍, ଏତିକି ହିଁ ଆଜି ଖାଇବା। ତାପରେ ପାମ୍ପଡ଼ ଫାମ୍ପଡ଼ ଛାଣିବି। ଆଉ ବାସ୍, ମୋ ଖାଇବାଟା ଆପଣଙ୍କୁ କେମିତି ଲାଗିଲା, କାହାକୁ କାହାକୁ ସବୁ ଖାଦ୍ୟ ପସନ୍ଦ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଖାଇଦେ ଯା, ଖାଇଦେ ଯା। ଗୋଟେ ଦିନ ନନଭେଜ୍ ନାହିଁ ବୋଲି ସେ ଖାଉନି, ଉପାସ ରହିଯାଉଛି ପଛେ ଖାଉନି। ଯା ଟୁବୁ, ଖାଇଦେବ ନହେଲେ। ଯା, ତୋର ଚୁଡ଼ା ବିସ୍କୁଟ ଚକଡ଼ିକି ଦେଇଛି, ଯା। ନା, ସେ ମୁହଁ ବୁଲେଇକି ଶୋଇଲାଣି। ଆଜି ହୋଲ୍ ଡେ ପୁରା ଉପାସରେ ବସିଛି। ତୋ ପାଇଁ ମୁଁ କେତେ ନନଭେଜ୍ କେଉଁଠୁ ଆଣିବି? ଆଜି ସରିଯାଇଛି। ଶୁଖୁଆ ଖାଆନ୍ତା କି? ଶୁଖୁଆ ବି ଖାଇବନି ତୁ? ଶୁଖୁଆ ଖାଇବୁନୁ? ଆଁ, ଶୁଖୁଆ ବିନା ସୁଖ ନାହିଁ ବା, ତୁ କ'ଣ ଜାଣିନୁ? ଯା ଟୁବୁ, ଖାଇଦେବା। ସାବ ଖାଉନି, ନ ଖା, ସେମିତି ଉପାସରେ ବସିଥିବୁ। ବାବା ରାତିକି ଚିକ ଆଣିବେ, ଆଜି ରାତିକି ଚିକ ଆସିବ, ଖାଇବୁ। ନଷ୍ଟ କରୁଛି ବେକାର, କାହିଁକି ଦେଉଥିଲି କେଜାଣି।